ବହୁତ ଏଇଟା ଆମ ପାଇଁ ଗୌରବର କଥା କି ଚନ୍ଦ୍ରାୟଣ 3 ସକ୍ସେସଫୁଲି ଲ୍ୟାଣ୍ଡ କଲା। ଆଉ ବହୁତ ବଡ଼ ଆଶା। ରୁଷିଆ ତ ଯେମିତି ବିଫଳ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ଏତେ କମ୍ ପ୍ରାଇସ୍ରେ ଇଣ୍ଡିଆ ତାକୁ ନିଜର ସ୍ୱଦେଶୀ ଜ୍ଞାନକୌଶଳ, କୌଣସି ବାହାରିଆ ଟେକ୍ନୋଲୋଜି ଲାଗିନି ନା। ଆଜି ଆମେ ଇଣ୍ଡିଆକୁ ମାନେ ନା ଆମେ ୟୁଏସ୍ଏକୁ ଚୁଜ୍ କରିଛେ, ନା ରୁଷିଆକୁ ନେଇଛେ, ନା ଫ୍ରାନ୍ସ। ବିନା କାହା ସପୋର୍ଟରେ ଇଣ୍ଡିଆର ବୈଜ୍ଞାନିକମାନେ ଏତେ ବଡ଼ ସଫଳତା କରିକି ଦେଖେଇଛନ୍ତି, ଯାହାକି ଛାତିରେ ଗର୍ବରେ ଛାତି ଫାଟି ପଡ଼ୁଛି ସେ କଥା କହିଲେ। ଆଉ ବହୁତ ଗୌରବର କଥା ଆମ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ସାଉଥ୍ ପୋଲ୍ରେ ଆମେ ଲ୍ୟାଣ୍ଡ କରିଛେ ଆଉ ୱାର୍ଲଡ଼ର ଚତୁର୍ଥ ନମ୍ବର ପୋଜିସନ୍ରେ ଆମେ ଅଛେ।
ବିଶ୍ୱର ଏକ ମାନେ ଚତୁର୍ଥ ଦେଶ ହିସାବରେ ଚନ୍ଦ୍ରର ସାଉଥ୍ ପୋଲରେ ଆମେ ଆଜି ପଦାର୍ପଣ କରିଛେ। ଆଉ ଏଇ ବିଶେଷ ମୁହୂର୍ତ୍ତକୁ ଆମ ସାଙ୍ଗରେ ଆମରି ସାଙ୍ଗରେ ପାଳିବା ପାଇଁକା ଆସିଛନ୍ତି ଏକତା ଗ୍ରୁପର ଚେୟାରମ୍ୟାନ୍ ଏବଂ ତାଙ୍କର ପୁରା ଟିମ୍, ମ୍ୟାନେଜିଂ ଡାଇରେକ୍ଟର ଏବଂ ସମସ୍ତ ଟିମ୍ ସହିତ ଆସି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏହାଫଳରେ ଆମର ପିଲାମାନେ କେବଳ ଉତ୍ସାହିତ ହେବେନି, ଓଡ଼ିଶାର ଯେତେ ଅଗଣିତ ପିଲା ଅଛନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଉ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, ସମସ୍ତେ ଏଇ ଲାଇନ୍ ପ୍ରତି ନିଶ୍ଚୟ ଉତ୍ସାହିତ ହେବେ ଏବଂ ଆଗକୁ ଯାଇ ଭାରତର ବିକାଶରେ ଏକ ସହଯୋଗୀ, ଏକ ଭାଗିଦାରୀ ସୃଷ୍ଟି କରିବେ।
ଆଜି ଆକ୍ଚୁଆଲି ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ ଏବଂ ଏକତା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଗୋଟେ ଆମର ଚନ୍ଦ୍ରୟାନ 3 ଯେଉଁ ଲ୍ୟାଣ୍ଡ କଲା, ଏଇଟା ଯେଉଁ ବିଶ୍ୱର ପ୍ରଥମ ହେଲା ଭାରତ ଲ୍ୟାଣ୍ଡ କରିକି, ସେଇ ଅବସରରେ ଆଜି ଆମେ ଏଇ ଯେଉଁ ଆମର ଯେତେ ସବୁ ଷ୍ଟୁଡେଣ୍ଟସ୍ ଅଛି, ପଢ଼ୁଛନ୍ତି ସବୁ ଏରୋସ୍ପେସ୍, ଯେଉଁମାନେ ସବୁ ଟେକ୍ନୋଲୋଜି ପଢ଼ୁଛନ୍ତି ଏୟାରର, ସେ ତାଙ୍କୁ କଲେଜକୁ ଆସିଥିଲୁ ଆମେ। ଏକତା ଟ୍ରଷ୍ଟ ସ୍ପନ୍ସରସିପ୍ରେ ତାକୁ ପ୍ରାୟୋଜନ କରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ। ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା ଏବଂ ଭାରତର ଏରୋଡାଇନାମିକ୍ସ, ଏରୋସ୍ପେସ୍ ଉପରେ ତା'ର ଆଭିମୁଖ୍ୟ କ'ଣ, କେମିତି କ'ଣ ଆଗକୁ ଭାରତବର୍ଷ ବଢ଼ିବ ଏବଂ ଏ ଚନ୍ଦ୍ରୟାନର ମେରିଟ୍ସ ଆଉ ଡିମେରିଟ୍ସ, ଏଗୁଡ଼ା ସବୁ ଆଲୋଚନା କରାଗଲା ଏବଂ ପିଲାମାନଙ୍କୁ ବି ମଧ୍ୟ ପ୍ରଶ୍ନ କରାଗଲା ବିଭିନ୍ନ ଦିଗରେ ଏରୋଡାଇନାମିକ୍ସ ଉପରେ। ଯାହା ହଉ, ପିଲାମାନେ ସକ୍ସେସଫୁଲି ସବୁ ଜିନିଷର ଉତ୍ତର ଦେଲେ ଏବଂ ଯାହା ହଉ ଗୋଟେ କାର୍ଯ୍ୟକ୍ରମ ସଫଳ ହେଇଥିଲା। ଆଉ thanks two Utkal ଏରୋସ୍ପେସ୍ର ଯେଉଁ ଷ୍ଟାଫ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଚନ୍ଦ୍ରୟାନ 3 ଯେଉଁ ଲ୍ୟାଣ୍ଡିଂ କରାଗଲା, ୟା ଦେହରୁ ଆମକୁ କ'ଣ ମାନେ India is a powerful country, ଯେଉଁଟାକି ବହୁତ ଧୀରେ ଧୀରେ ତା'ର ପାୱାରଫୁଲ୍ ବିସ୍ତାର କରିବ ଭାରତ ମାନେ ପୃଥିବୀରେ, ପୃଥିବୀ ପୃଷ୍ଠରେ ସେ ସବୁଠୁ ପାୱାରଫୁଲ୍ ଦେଶ ହେବାର ମାନେ ଏଇଟା ହେଲା ଆଭିମୁଖ୍ୟ ଏବଂ ଏଇଟା ତା'ର ପ୍ରଥମ ପାହାଚ, ଯେଉଁଥିରେ କି ସେ ପୁରା କରି ଦେଖେଇଛି।